ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆକ୍ଚୁଆଲି ଲକ୍ଷ୍ମୀପୁରାଣ ହେଉଛି ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ଲୋକକଥାର ଗୋଟେ ବଳିଷ୍ଠ ପରିପ୍ରକାଶ। ଏଥିରେ ଓଡ଼ିଆ ଲୋକ ଜୀବନର ଚିତ୍ର ଆଉ ଓଡ଼ିଶା ପାରିବାରିକ ଜୀବନର ଚିତ୍ର ନିଖୁଣ ଭାବରେ ଚିତ୍ରିତ ହୋଇଛି।
କୁବେର ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ।
ମୁଁ ଲକ୍ଷ୍ମୀପୁରାଣ ଶୁଣିଥିଲି, ମା ଗାଆନ୍ତି ଘରେ ତ ସବୁବେଳେ ଯେତେବେଳେ ଗୁରୁବାର ହୁଏ ଲକ୍ଷ୍ମୀପୁରାଣ ଗାଆନ୍ତି। ମୋତେ ବି ବହୁତ ଇଚ୍ଛା ହୁଏ, କିନ୍ତୁ ଭାବେ ଯେ ଆମ ପାଇଁ ତ କିଛି ଉପଲବ୍ଧ ନାହିଁ, ତ ଆମେ ପଢ଼ିପାରୁନୁ, ସେଥିପାଇଁ ବହୁତ ଦୁଃଖ ଲାଗେ।
ଲକ୍ଷ୍ମୀପୁରାଣ ମୁଁ ଛୋଟବେଳେ ଶୁଣିଥିଲି, ମା ପଢ଼ନ୍ତି ଘରେ, କିନ୍ତୁ ସେତେବେଳେ ମୋତେ ଶୁଣିକି ବି ଇଚ୍ଛା ହୁଏ କି ମୁଁ ବି ଗାଇପାରନ୍ତି, କିନ୍ତୁ ସେତେବେଳେ ବ୍ରେଲ୍ ଲିପିରେ ବହି ପ୍ରିଣ୍ଟ ହେଇନଥିଲା।
ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହା।
ଓଡ଼ିଆ ଜାତିର ପ୍ରତିକୂଳ ବୋହୂମାନେ ଏ ଲକ୍ଷ୍ମୀପୁରାଣକୁ ପ୍ରତ୍ୟେକ ଗୁରୁବାର ଅତି ଶ୍ରଦ୍ଧାରେ ଗାନ କରନ୍ତି। ଦୃଷ୍ଟିବାଧିତ ଝିଅ ବୋହୂମାନେ ଏ ଲକ୍ଷ୍ମୀପୁରାଣଟା ଗାଇବା ପାଇଁ ସମର୍ଥ ହେଉନଥିଲେ, କାରଣ ସେମାନଙ୍କ ପାଖରେ ବ୍ରେଲ୍ ଲିପିରେ ଲକ୍ଷ୍ମୀପୁରାଣ ପୁସ୍ତକଟି ଉପଲବ୍ଧ ହେଉନଥିଲା। ଫଳରେ ସେମାନଙ୍କର ଫ୍ୟାମିଲିରେ ଗୋଟେ ଇନକ୍ଲୁଜନ୍ ପାଇଁ ଅସୁବିଧା ହେଉଥିଲା। ମୁଁ ଭାବିଲି ଯେ ଏଇ ଯେଉଁ ଲକ୍ଷ୍ମୀପୁରାଣଟା ଯଦି ବ୍ରେଲ୍ ଲିପିରେ ଉପଲବ୍ଧ ହୁଏ, ଆଉ ସେମାନେ ମଧ୍ୟ ସାଧାରଣ ନାରୀମାନଙ୍କ ପରି ଲକ୍ଷ୍ମୀପୁରାଣଟି ପଢ଼ିପାରିବେ, ବେଶ ଖୁସି, ଆନନ୍ଦ, ଶାନ୍ତି ଅନୁଭବ କରିପାରିବେ।
ଲକ୍ଷ୍ମୀ ପାଦ ପଦ୍ମ ଛିତା ପଡ଼ିଥିଲା ତହିଁ ନାରୀ।
ଏତେ ବଡ଼ ଲକ୍ଷ୍ମୀପୁରାଣ ମନେ ରଖି ଗାଇବାଟା ତ ସମ୍ଭବ ନୁହେଁ, ଯାହା ହେଲେ ବି ବାସ୍ ମୋର ଇଚ୍ଛା ଥିଲା ଯେ ମୁଁ ଗାଇପାରନ୍ତି କି ଏମିତି ଭାବେ। କିନ୍ତୁ ଯେତେବେଳେ ଆସିଲା ବହି, ମୁଁ ଜାଣିଲି ଯେ ବ୍ରେଲ୍ ଲିପିର ଲକ୍ଷ୍ମୀପୁରାଣ ବାହାରିଛି, ତ ମୋତେ ବହୁତ ଖୁସି ଲାଗିଲା।
ଯେତେବେଳେ ବହିଟା ପାଇଛି ଯେ ଲାଗୁଛି ଯାହା ହଉ ମୋ ଇଚ୍ଛାଟା ଯେମିତି ପୂର୍ଣ୍ଣ ହେଇଗଲା, ବହୁତ ଖୁସି ଲାଗୁଛି।
ଠାରୁ ଯେ ଚଣ୍ଡାଳ ପରିଜନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି।
ଶାନ୍ତା ମେମୋରିଆଲ ରିହାବିଲିଟେସନ୍ ସେଣ୍ଟର ପକ୍ଷରୁ ଲକ୍ଷ୍ମୀପୁରାଣର ପବ୍ଲିକେସନ୍ ପାଇଁ ଆର୍ଥିକ ସହାୟତା ଦିଆଯାଇଛି। ଆଉ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ରେଡ଼କ୍ରସ୍ ବ୍ରେଲ୍ ପ୍ରେସ୍ ବ୍ରହ୍ମପୁରରେ ଏଇ ବହିଟାକୁ ମୁଦ୍ରଣ କରାଯାଇଛି। ଏଥିପାଇଁ ସହାୟତା କରିଛନ୍ତି ଆମର ବିଜୟ କୁମାର ସାହୁ, ଯିଏ ବ୍ରେଲ୍ ଲିପିରେ ପ୍ରଥମ ମାଷ୍ଟର କପି ପ୍ରସ୍ତୁତ କରିଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ବ୍ରେଲ୍ ଯେଉଁ କରିଛୁ, ଯେଉଁ ବ୍ଲାଇଣ୍ଡ ମହିଳାମାନେ ଅଛନ୍ତି ତାଙ୍କ ପାଇଁ ଅଛି, କାହିଁକି ଲକ୍ଷ୍ମୀ ପୁରାଣ ଆଉ ଯେଉଁ ଆମେ ରିଲିଜନ୍ ଉପରେ ୟୁଜୁଆଲି କହୁଛୁ କି ମହିଳାମାନଙ୍କୁ ସେଇ କ୍ୱାଲିଟି ଦେଉନାହାନ୍ତି। ଲକ୍ଷ୍ମୀ ପୁରାଣ ଅଛି ଗୋଟେ ପୁରାଣ ଯେଉଁ ମହିଳାମାନଙ୍କୁ ଇକ୍ୱାଲିଟି ଦେଉଛନ୍ତି। ମହିଳାମାନେ ଖାଲି ନାହିଁ, ଯେଉଁମାନେ କାଷ୍ଟ ବେସ୍ ଯେଉଁ ଅଛନ୍ତି କି କାଷ୍ଟଲେସ୍ ସୋସାଇଟି, ମହିଳାମାନଙ୍କୁ ଇକ୍ୱାଲିଟି ସେଇଟା ତା ଉପରେ କରୁଛନ୍ତି। ତାହେଲେ ଏମାନେ ଯେତେବେଳେ ଭଲ ପାଉଛନ୍ତି, ସେମାନେ ବି ତାଙ୍କୁ ଆକ୍ସେସ୍ ହେବା କଥା କି ସେ ବସିକିନା ପଢ଼ିବେ ଯେତେବେଳେ ସବୁ ଲୋକ ପଢ଼ୁଛନ୍ତି। ସେଥିପାଇଁ ଏଇଟା କରାହେଇଛି।
ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ଶେଯ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ।